କଟକ ଉତ୍ତମାପୁର ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କର ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ଚାରି ଅନ୍ତେବାସୀ ଖସି ପଳାଉଥିବା ଦେଖିଦେଇଥିବାରୁ ତଣ୍ଟି ଚିପି ହତ୍ୟାର ସନ୍ଦେହ। ଚାରି ଜଣଙ୍କୁ ଅଟକ ରଖି ଜେରା ପରେ ପୋଲିସର ସୂଚନା। ପୂର୍ବରୁ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର। ସାନଖଣ୍ଡୁଆରେ ପୁଣି ବାଘ ଆତଙ୍କ। ଖଚଖୁରା ଭଣ୍ଡାରିଆ ଗ୍ରାମ୍ୟ ଜଙ୍ଗଲରେ ବାଘର ପାଦଚିହ୍ନ ଦେଖି ଭୟଭୀତ ଗାଁ ଲୋକେ। ଫସଲ ଅମଳ ସମୟରେ ଭୟରେ ଚାଷ ଜମିକୁ ଯାଇପାରୁନାହାନ୍ତି ଗ୍ରାମବାସୀ। ବାଘକୁ ଠାବ କରିବାକୁ ବନ ବିଭାଗ ପଦକ୍ଷେପ ନେଉନଥିବାର ଅଭିଯୋଗ। ପଛକୁ ପଛ ଆସୁଛି ତିନି ଲଘୁଚାପ। ଏବେ ଗୋଟିଏ ସୃଷ୍ଟି ହୋଇଛି, 26 ବେଳକୁ ଦ୍ୱିତୀୟ ଏବଂ 29 ବେଳକୁ ସୃଷ୍ଟି ହୋଇପାରେ ତୃତୀୟ ଲଘୁଚାପ। ଆକଳନ କଲେ ପାଣିପାଗ ବିଜ୍ଞାନୀ ଶରତ ସାହୁ। ଦକ୍ଷିଣ ଓଡ଼ିଶାରେ ହୋଇପାରେ ଅଧିକ ବର୍ଷା। ତିନିଟି ଲଘୁଚାପ ନେଇ ଆଇଏମ୍ଡି ପକ୍ଷରୁ କରାଯାଇନି ସ୍ପଷ୍ଟ। ସମ୍ଭାବ୍ୟ ବାତ୍ୟା ଏବଂ ଲଘୁଚାପ ଜନିତ ବର୍ଷା ନେଇ ଆଲର୍ଟରେ ପ୍ରଶାସନ। ସମସ୍ତ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା। ସେପଟେ ଲଘୁଚାପର ଖବର ପରେ ଛାନିଆ ଚାଷୀ ଅମଳ ପୂର୍ବରୁ କାଟି ନେଉଛନ୍ତି ଫସଲ।